ମେଷ ରାଶି, Queen of Wands, the Page of Pentacles, the Moon card, beautiful card. ଆଜି ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଜିନିଷ ଆପଣଙ୍କୁ ମିଳିବ, କିଛି କିଣିବା, ସପିଂ କରିବା, ଏ ଯଦି ପ୍ଲାନିଂ ଅଛି ଏ ବି ଆଜି ଭଲ ରହିବ। କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କିଛି ପେଣ୍ଡିଂ ମନି ମଧ୍ୟ ମିଳିବାର ଚାନ୍ସ ଅଛି। ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଉ ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଦେବେ। ବିଭିନ୍ନ କାମରୁ ଲାଭ ମିଳିବ। ସୁନ୍ଦର ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ଲବଙ୍ଗ ଖାଆନ୍ତୁ, କିଛି ଅନ୍ୟକୁ ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବୃଷ ରାଶି, the Queen of Cups, Four of Pentacles, the Six of Wands. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଆଜି କିଛି ସୋର୍ସ ଅଛି, ତାକୁ କେମିତି କେୟାର ନେବି, କେମିତି ତାକୁ ୟୁଟିଲାଇଜ୍ କରିବି, ଇନଭେଷ୍ଟ କରିବି, ଆର କିଛି ମ୍ୟାନେଜ୍ କରିବି, ଏସବୁ କଥାକୁ ନେଇକି ଆପଣ ଆଜି ଗୋଳେଇ ଘାଣ୍ଟି ହେବେ। ସବୁ ପ୍ଲାନିଂ ଆଜି ବହୁତ କିଛି କରିବା ପାଇଁକି ଅଛି। ବହୁତ ଭଲ କଥା। କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଜବ୍ ଇଣ୍ଟରଭ୍ୟୁ ଏଇ ଦିଗରେ ଯଦି କିଛି ଅଛି, ଏଇ ଦିଗରେ ବି ଆପଣ ଷ୍ଟେପ୍ ନିଅନ୍ତୁ, ଇଏ ଭଲ ରହିବ। କିଛି ଯେଉଁମାନେ ଚାହୁଁଛନ୍ତି, ଜବ୍ ଖୋଜୁଛନ୍ତି ବା ଜବ୍ ପାଇଁକି ଚେଞ୍ଜ କରିବା ପାଇଁକି ଚାହୁଁଛନ୍ତି, ଜବ୍ ରିଲେଟେଡ଼୍ ଆପଣ ସର୍ଚ୍ଚ କରନ୍ତୁ ଆଜି, ଆପଣଙ୍କୁ କିଛି ମିଳିଯିବ, ସାଇଟ୍ ମିଳିଯିବ ବା କିଛି ଆପଣଙ୍କୁ ଇନଫର୍ମେସନ୍ ମିଳିବ। ଆକୁ ଆପଣ ମିସ୍ ୟୁଟିଲାଇଜ୍ କରନ୍ତୁନି, ୟୁଟିଲାଇଜ୍ କରନ୍ତୁ, ଆପ୍ଲିକେସନ୍ ଭରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଶନି ଭଗବାନଙ୍କର ବିଗ୍ରହରେ ଯେଉଁ ତେଲ ଅଛି, ତେଲ ଟିକେ ଆଣିକି ବିଗ୍ରହରୁ, ପାଦରୁ, କୌଣସି ଜାଗାରୁ ତେଲ ଆଣିକି ମଥାରେ ଲଗାନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Justice card, Nine of Pentacles, the Star card. A card indicate କରୁଛି ଆପଣଙ୍କ ଷ୍ଟାର ଆଜି ଚମକୁଛି। ଆପଣଙ୍କର କେଉଁ ଷ୍ଟାର? ଆପଣଙ୍କର ଲକ୍ର ଷ୍ଟାର। ଖୁସି ରହିବେ, ଉତ୍ସାହୀ ରହିବେ, ଯାତ୍ରା ବହୁତ ବଢ଼ିଆ ରହିବ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଆଜି ସହଯୋଗ କରିବେ। ସ୍ପିରିଚୁଆଲ ଫିଲ୍ଡରେ ଯେଉଁମାନେ ଅଛନ୍ତି, ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଯେଉଁମାନଙ୍କୁ ଆଜି କିଛି ନ୍ୟାୟ ବି ମିଳିବ। ଆପଣଙ୍କ ହାତକୁ ଆଜି ପସନ୍ଦର କିଛି ସାମାନ ମିଳିଯିବ। ଆପଣ ଯେଉଁ ଲୋକଙ୍କୁ ପସନ୍ଦ କରନ୍ତି ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ବ୍ୟୁଟିଫୁଲ୍ ଡେ ଅଛି। ଆପଣ କୌଣସି କାମକୁ ନେଇକି ରିଲାକ୍ସ ଫିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Ace of Pentacles, the Temperance, the Hanged Man. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଡିଷ୍ଟର୍ବ ହେବେ। ଫାଇନାନ୍ସକୁ ନେଇକି, ହେଲ୍ଥକୁ ନେଇକି, କୌଣସି କଥା ସିକ୍ରେଟିଭଲି କିଛି କାମ ହେଉଛି, କନସ୍ପାରି ହେଉଛି, ଏସବୁ ଫିଲ୍ କରିବେ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି, ଏ ଦିଗରେ ବି କିଛି କଥାବାର୍ତ୍ତା କରିନିଅନ୍ତୁ। ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। କୌଣସି କାମକୁ ଆପଣ ଗୋଟେ ପ୍ରକାର ଚାହୁଁଛନ୍ତି, କାମ କିନ୍ତୁ ଆଉ ଏକ ପ୍ରକାର ହେଉଛି, ଏଥିରେ ଛନ୍ଦି ହେଇଯିବେ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। କିଛି ଆଘାତ ଲାଗିବା, କୌଣସି ଅନ୍ନେସରୀ ଟେନସନ୍କୁ ନେଇକି ଆପଣ ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବା, ଏସବୁ ଅଛି। ବହୁତ ଆଗରୁ ପ୍ଲାନିଂ କରିଛନ୍ତି, ସେଥିରେ ଆପଣ କିଛି କ୍ଲୋଜ୍ ଅଛନ୍ତି, ହଠାତ୍ ଆଉ କାହା କଥାରେ ଆଜି କିଛି ଚେଞ୍ଜ କରନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ ଅନ୍ନେସରୀ କଥାରେ ମୁଣ୍ଡ ପୁରେଇଲେ ଆଜି ଆପଣଙ୍କର କିଛି ମାଇଣ୍ଡ ଖରାପ ହେଇଯିବ ବା ଚେଞ୍ଜ ହେଇଯିବ, ନିଜେ ପେନଫୁଲ୍ ଆପଣ ଟାଇମ୍କୁ ସ୍ପେଣ୍ଡ କରିବେ। ଏଣୁ ଆପଣ ଯେତିକି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Knight of Wands, King of Swords, the Empress. ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ସବୁ ରୟାଲ ଟ୍ରିଟ୍ ମିଳିବ, ଯେଉଁଟାକି ଆପଣଙ୍କର ପସନ୍ଦ।
ପାରିବାରିକ ଲାଇଫ୍ ଭଲ ରହିବ, ବାହାର ଫିଲ୍ଡ ଭଲ ରହିବ। ବିଜନେସ୍ରେ ଆପଣଙ୍କୁ ଆଜି କିଛି ଆଚିଭମେଣ୍ଟ ମିଳିବ କିମ୍ବା କିଛି ପ୍ରୋବ୍ଲେମ୍ ଥିଲା ଆଜି ସର୍ଟ ଆଉଟ୍ ହେଇଯିବ। ଲାଇଫ୍ ପାର୍ଟନର ସହଯୋଗ କରିବେ। କୌଣସି ବ୍ୟକ୍ତି ସହିତ ଆପଣଙ୍କର ଯଦି କିଛି ଡିଷ୍ଟର୍ବାନ୍ସ ଚାଲିଥିଲା, ଇଏ ବି ଆଜି ଓଭର ହେବ। ନିଜର ଖୁସି ଉତ୍ସାହକୁ ଆହୁରି ଅଧିକ ଗୁଣ ହେବା ପାଇଁକି ଆପଣଙ୍କୁ କିଛି ସୋର୍ସ ବି ମିଳିଯିବ। ଏତିକି ନାହିଁ, ଆପଣଙ୍କର ଯଦି ମ୍ୟାରେଜ୍ ରିଲେଟେଡ଼୍ କିଛି ରିଲେସନ୍ ରିଲେଟେଡ଼୍ କୌଣସି କଥାବାର୍ତ୍ତା ଚାଲିଥିଲା, ଆଗକୁ ବଢ଼ୁନଥିଲା, ଆପଣ ଏଇ ଦିଗରେ ଆଜି କିଛି ଷ୍ଟେପ୍ ନିଅନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, କିନ୍ତୁ ଆପଣ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ବିଜନେସମ୍ୟାନ୍ ଆପଣଙ୍କୁ ଆଜି କିଛି ଯଦି ଅଫର୍ ମିଳୁଛି କିମ୍ବା କୌଣସି ବିଜନେସ୍ ରିଲେଟେଡ଼୍ ଡିସ୍କସନ୍ କରିବାକୁ ଚାହୁଁଥିଲେ, ନେଗ୍ଲେକ୍ଟ କରିଥିଲେ, ଆଜି ନିଶ୍ଚୟ କରନ୍ତୁ, କିଛି ସଲ୍ୟୁସନ୍ ମିଳିଯିବ। ଖୁବ୍ ସୁନ୍ଦର ଅଛି, କାମ ଆଗକୁ ବଢ଼ିବ। ଆଜି ଏକ ଶତ୍ରୁ ମିତ୍ର ରୂପରେ ଆପଣଙ୍କୁ ଫ୍ରଣ୍ଟକୁ ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ପ୍ରତିକାର ହେଉଛି କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି reverse, the ace of wands. ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକିରେ ଆଜି ସନ୍ତୁଷ୍ଟ ରୁହନ୍ତୁ, ନଚେତ ଆପଣ ଆଜି କଷ୍ଟ ପାଇବେ। କାହାଠାରୁ କିଛି ବି ଖୋଜୁଛନ୍ତି ଆପଣ, ସ୍ନେହ ଖୋଜନ୍ତୁ, ସମ୍ମାନ ଖୋଜନ୍ତୁ, ମ୍ୟାଟେରିଆଲ ଜିନିଷ ଖୋଜନ୍ତୁ, କିଛି ବି ଖୋଜନ୍ତୁ, ହେଲ୍ପ ବି ଖୋଜନ୍ତୁ, ଆଜି ମିଳିବ ବୋଲିକି ନାହିଁ। ଯଦି ବି ମିଳିବ ଆପଣ ତା'ର ଅଧିକ ଡବଲ୍ ପେ କରିବେ। ଏଣୁ ନିଜ କାମରେ ଆଜି ଆପଣଙ୍କର ମାଇଣ୍ଡ ରଖନ୍ତୁ ଆଉ କାମରେ ରୁହନ୍ତୁ। ଛୋଟ ଛୋଟ କାମକୁ ନେଇକି ବିଜି ରହିବେ, ଆହୁରି ଏକ କାମ ବି ଆପଣଙ୍କୁ ମିଳିଯିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରୁଥିଲେ, କିଛି କଳି ଝଗଡ଼ା କିଛି ଇସ୍ୟୁ ହେଉଥିଲା, ଆଜି ଏ ବଢ଼ିପାରେ, ସେଥିପାଇଁକି ଆପଣ ଦେଖିକି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ପ୍ରତିକାର ହେଉଛି ଆଜି କିଛି ଗାଈଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Four of Wands, Two of Cups, the Knight of Cups। ଆପଣଙ୍କୁ ଆଜି କୌଣସି ପସନ୍ଦର ବ୍ୟକ୍ତିଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ, ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ଯେଉଁମାନେ ସ୍ପିରିଚୁଆଲ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି ସତ୍ ଜ୍ଞାନ ପ୍ରାପ୍ତି ହେବ, କୌଣସି କଥାକୁ ଆନାଲିସିସ୍ କରିବେ, ଦିଗ୍ଦର୍ଶନ ମିଳିବ। ଯେଉଁମାନେ ପୁରା କିଛି ଭଲ କାମ କରିବା ପାଇଁକି ଟ୍ରାଏ କରୁଛନ୍ତି, ପିସଫୁଲ୍ ମାଇଣ୍ଡରେ ଅଛନ୍ତି, ଆପଣଙ୍କର ଆଜି ଏନଲାଇଟମେଣ୍ଟ ହେବ, କୌଣସି ସତ୍ ଜ୍ଞାନ ସତ୍ ବୁଦ୍ଧି ଆପଣଙ୍କୁ ପ୍ରାପ୍ତି ହେବ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଆଜି କୌଣସି ଫ୍ରେଣ୍ଡ ହେଲ୍ପ କରିବେ। ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁବ୍ ସୁନ୍ଦର ଭାବରେ ଆଜି କିଛି ସିଚୁଏସନ୍ ମିଳିବ, ସରପ୍ରାଇଜଲି ଆପଣଙ୍କୁ କିଛି ଅଫର୍ ମିଳିବ, କିଛି ଗୁଡ୍ କର୍ମର ଫଳ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ଗୋଡ଼ର ନଖ, ହାତର ନଖରେ ସୋରିଷ ତେଲ ଲଗାନ୍ତୁ, ଦିନ ବହୁତ ବଢ଼ିଆ ରହିବ। ବିଛା ରାଶି, the Hierophant, the Lovers card, the King of Wands। ଆପଣଙ୍କର ଆଜି କିଛି ଘରର ସାମାନ କିଣିପାରନ୍ତି, ଘରକୁ ସଜାଡ଼ିବେ, ଘର କାମରେ ବିଜି ରହିବେ। ଆଜି ମାଆଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି କାମକୁ କରିବା ପାଇଁକି ଏକ ନୂଆ ପ୍ଲାନିଂ ଆପଣଙ୍କୁ ମିଳିଯିବ। ଆପଣ ଏମିତି ବି ରୁଟିନ୍ ମେକର୍ ଥାଆନ୍ତି, କାରଣ ବହୁତ ରୁଟିନ୍, ବହୁତ କାମ ହୁଏ ଆଉ ବିଭିନ୍ନ କାମରେ ଆପଣ ଫସିଯାଆନ୍ତି। ଗୋଟିଏ କାମକୁ ବହୁତ ଭଲକରି ଭାବିବେ, ସେଇ କାମରକୁ ହେଲ୍ପ ନେବା ପାଇଁକି ଆଉ କିଛି ସାଇଟ୍ ଦେଖିବେ, ଆଉ କିଛି ଜିନିଷ ଦେଖିବେ, ସେଇଥିରେ ଏତେ ଡୁବିଯିବେ ଯେ ଇଏ ସେକେଣ୍ଡାରୀ ହେଇଯିବ, ପୁଣି ସେଠୁ ଆଉ ଗୋଟିଏ କୁଆଡ଼େ କୁଆଡ଼େ ଚାଲିଯାଆନ୍ତି। ସବୁବେଳେ ଗୋଟେ ଟ୍ରାକ୍ରେ ରହିବାକୁ ଟ୍ରାଏ କରନ୍ତୁ, ପ୍ଲାନିଂ କରନ୍ତୁ। ଗୋଟିଏ କାମ ବହୁତ ଷ୍ଟ୍ରଙ୍ଗ କଣ୍ଟ୍ରୋଲ ହେଲା ପରେ, ସକ୍ସେସ୍ ହେଲା ପରେ ଆଉ ଗୋଟେ ଦିଗକୁ ଯାଆନ୍ତୁ। ନହେଲେ ଲାଇଫ୍ରେ ମ୍ୟାକ୍ସିମମ୍ ଟାଇମ୍ ବିଭିନ୍ନ ଦିଗକୁ ଚାଲିଯାଆନ୍ତି, ମେନ୍ ଦିଗକୁ ଭୁଲିଯାଆନ୍ତି। ଆଜି ଆପଣଙ୍କୁ କିଛି ଚଏସ୍ କରିବାକୁ ପଡ଼ିବ, ସେଥିପାଇଁକି ଗାଇଡ଼ାନ୍ସ ମାଆଙ୍କ ଠାରୁ ନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଯଦି କିଛି ନୂଆ ରୂପରେ କରିବାକୁ ଚାହୁଁଛନ୍ତି, ଏଇ କାମ ବି ଠିକ୍ ରହିବ। ଆପଣ ଆଜି ବହୁତ ବଢ଼ିଆ ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟକୁ ପାଠ କରନ୍ତୁ, ସଦ୍ଜ୍ଞାନ ପ୍ରାପ୍ତି ହେବ। ଧନୁରାଶି, Two of Pentacles, Seven of Cups, Four of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ ଆପଣଙ୍କୁ ଆଜି। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ନିଜ ଲୋକ, ପିଲାଦିନ କଟେଇଥିବା ବ୍ୟକ୍ତିଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଜି ଆପଣଙ୍କର କୌଣସି କଲିକ୍ ଅଫିସରେ ଆପଣଙ୍କୁ ସହଯୋଗ କରିବେ, କିଛି ଗାଇଡ଼ କରିବେ, କୌଣସି ଫାଇନାନ୍ସିଆଲ ଡିଲ୍ କରିପାରନ୍ତି। ଯେଉଁମାନଙ୍କର ଅଫିସ୍ ନାହିଁ, ବିଜନେସ୍ରେ ଅଛନ୍ତି, ଆପଣଙ୍କୁ ଆଜି ଆପଣଙ୍କର ପାଖର କୌଣସି ସପ୍ ଦୋକାନୀ ଆପଣଙ୍କୁ ଆଜି ହେଲ୍ପ କରିବେ। ଛୋଟ ଛୋଟ ଜର୍ଣ୍ଣି କରି ପାଖ ପାଖ ଜାଗାକୁ ଯଦି ଜର୍ଣ୍ଣିଂ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ବ୍ୟାଙ୍କ, ଫାଇନାନ୍ସ ଏ ଦିଗରୁ ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ଆପଣ ହାତରୁ ଚାଲି ଯାଇପାରେ। ପରିଶ୍ରମର ଠିକ୍ ଫଳ ପାଇଲା ବେଳକୁ ଟିକେ ଲେଟ୍ ହେଇଯିବ ଆଜି, ସେଥିପାଇଁ କି ପେସେନ୍ସ ରଖିବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। ଆଜି ପାଦ ପ୍ରୋବ୍ଲେମ୍ ହେଇପାରେ, କୌଣସି ଜିନିଷ ହାତରୁ ଚାଲି ଯାଇପାରେ, କିଛି କାମ ଚାଲି ଯାଇପାରେ କିମ୍ବା ପଇସା ଖର୍ଚ୍ଚ ହେଇପାରେ ଅଧିକ। କେୟାରଫୁଲ୍ ରୁହନ୍ତୁ। ଅନ୍ନେସେରୀ କଥାରେ ଆଜି ମାଇଣ୍ଡ ଯିବ। ଆପଣ ଆଜି ନେଗେଟିଭ୍ କଥା ମାଇଣ୍ଡକୁ ଆସିବ ଆଉ ଆପଣ ଏହାକୁ ନେଇକି କିଛି କଷ୍ଟ ପାଇବେ। ତେଣୁ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣ ଆଜି ଅନ୍ନେସେରୀ ସ୍ୱପ୍ନ ଦେଖିପାରନ୍ତି। ନିଦ୍ରା ମଧ୍ୟ ଆଜି ଠିକ୍ ହେବ ନାହିଁ, ସେଥିପାଇଁ କି ଆପଣ କିଛି ଏକ୍ସରସାଇଜ, ହାର୍ଡ଼ୱାର୍କ କରିନିଅନ୍ତୁ। ତା ସହିତ ଆପଣଙ୍କ ପାଇଁ କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କିଛି ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଏଇ ଦିଗରେ କେୟାରଫୁଲ୍ ରୁହନ୍ତୁ, କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Page of Swords, Five of Wands, the Sun card, ବହୁତ ବଢ଼ିଆ କାର୍ଡ଼। ଖୁସି ରହିବେ, ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କୁ ପସନ୍ଦର ଖାଦ୍ୟ ମିଳିଯିବ। କୌଣସି ଗ୍ରେଟନେସ୍ ଫିଲ୍ କରିବେ କାମକୁ କରିକି। ଆପଣଙ୍କୁ ଆଜି କିଛି ପସନ୍ଦର ମିଳିବ, କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଅଫିସ୍ ମ୍ୟାଟର ବହୁତ ଭଲ ରହିବ, ତାଠାରୁ ଆହୁରି ଭଲ ରହିବ ପାରିବାରିକ ଲାଇଫ୍। ଯଦି ବି କାହା ସହିତ ମନାନ୍ତର ଥିଲା, ଇଏ ବି ଦୂର ହେବ। ଟିକେ ଟିକେ ଏଜେଡ଼ ଜଣେ କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଗାଇଡ଼ାନ୍ସ କରିବେ, ସରପ୍ରାଇଜ୍ କିଛି ଅଛି ଦେବେ ଆପଣଙ୍କ ପାଇଁକି, କିଛି ଖୁସି ଖବର ମଧ୍ୟ ମିଳିବ। କାମ ଆଗକୁ ବଢ଼ିବ। ଖାଦ୍ୟ ତ ଆଜି ବହୁତ ବଢ଼ିଆ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍। ଆପଣ ଆଜି ଦେଖି ଚାହିଁକି ପାଦ ପକାନ୍ତୁ। ଲୋ ଏନର୍ଜି ଫିଲ୍ କରିପାରନ୍ତି, କିଏ ବ୍ୟକ୍ତି ଠକି ଦେଇପାରନ୍ତି, ଏପଟ ସେପଟ ହେବେ, ପାଦର ପ୍ରୋବ୍ଲେମ୍ ଅଛି। ଆଜି ଅନ୍ନେସେରୀ କଥା ମାଇଣ୍ଡକୁ ଆସିବ, ଠିକ୍ ଭାବରେ ଶୋଇ ବି ପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରୁଛନ୍ତି, ଆପଣଙ୍କର କିଛି ଲସ୍ ହେଇଯାଇଛି ବା କୌଣସି କଥାକୁ ନେଇକି ଇସ୍ୟୁ ହେଉଛି, ଆପଣ ଆଜି ଆଭଏଡ଼ କରିଦିଅନ୍ତୁ। ନିଜର ଯେତିକି କାମରେ ମତଲବ ରଖନ୍ତୁ। ନିଜର ଚିଡ଼ା ବିରକ୍ତି ଭାବ, କୌଣସି କଥାକୁ ଆପଣ ଠିକ୍ ଜାଣିପାରୁନାହାନ୍ତି, ସେଥିପାଇଁ କି ଅଲଗାକୁ ବି ବିରକ୍ତ କରନ୍ତୁ ନାହିଁ। ନିଜ ପ୍ରୋବ୍ଲେମକୁ ନିଜେ ସର୍ଟ ଆଉଟ୍ କରିବା ପାଇଁକି ଆଜି ଟ୍ରାଏ କରନ୍ତୁ, ନଚେତ କୌଣସି ରିଲେସନରେ ତିକ୍ତତା ଆସିଯିବ, କଳି ଝଗଡ଼ା ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆଜି ହାତରୁ କିଛି ଚାନ୍ସ ଯାଇପାରେ, ଆଲର୍ଟ ରୁହନ୍ତୁ। ଅଧିକ ଖର୍ଚ୍ଚ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି କ୍ଷୀର ଆଉ ଗୁଜୁରାତିର ଗୁଣ୍ଡ, ଲବଙ୍ଗ ପକାଇକି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।